ଆସନ୍ତା ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବେ ଯାଜପୁର ଜିଲ୍ଲାର ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଏ କାର୍ଯ୍ୟକ୍ରମ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ବୋଧହୁଏ ଲଢ଼େଇ ଆମେ ଯେଉଁମାନେ ବସିଛୁ, ଆମ ପାଇଁ ଶେଷ ଲଢ଼େଇ। ଆମ ଆଗକୁ ବିଶ୍ୱାସ ଏବଂ ଭରସା ମଧ୍ୟ ସଂଘ ଉପରେ ଅଛି। ଆମେ ଯେଉଁ ନ୍ୟାଯ୍ୟ ଦାବି ଆମର 42 ଲେବୁଲ 9 ଆମେ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଆଶା, ବିଶ୍ୱାସ ଏବଂ ସେଥିପାଇଁ ଆପଣମାନେ କିଏ ଜଣେ କହିବେନି କି ସମସ୍ତେ ଅଛନ୍ତି, ମୁଁ ଯିବା ଦରକାର ନାହିଁ। ପ୍ରତ୍ୟେକ ଏଭ୍ରି ଇଣ୍ଡିଭିଜୁଆଲ ସମସ୍ତଙ୍କର ସହଯୋଗକୁ ନେଇକି ଆଗକୁ ଆଲୋଚନା କରିବା। ଆମର ଯେଉଁ ମାସ୍ ଲିଭ୍ ପ୍ରୋଗ୍ରାମ ଯାଜପୁର ଜିଲ୍ଲାରେ ଆମେ କେମିତି ସଫଳ କରିବା ଏବଂ ମାସ୍ ଲିଭ୍ ପ୍ରୋଗ୍ରାମରେ ଯେଉଁ ପ୍ରୋବ୍ଲେମ ଆସିବ, ତାକୁ କେମିତି ଆମେ ମୁକାବିଲା କରିବା, କାହାର କ'ଣ ଅସୁବିଧା ଆସିବ। ଅଧିକ ଲମ୍ବନି, ଆଉ କିଛି ଯଦି ଆଉ ଅଛି ମୋର କିଛି କହିବାର, ମୁଁ କହିବି ସେସବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ମୋ ବଡ଼ ଭାଇ ଅଛନ୍ତି ଧନବାବୁ, ସେ ଆମକୁ କିଛି
ମିଳିତ ଅମଲା ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ଆମର ଚେୟାରମ୍ୟାନ୍ ନନ୍ଦବାବୁ, ଆମ ଓଆର୍ଏସ୍ର ସଭାପତି।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ, ନେତୃବୃନ୍ଦଙ୍କୁ ମୁଁ ଗଭୀର ଅମଲା ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି ଆମର ଏଇ ଆନ୍ଦୋଳନ ପାଇଁ ମୋତେ।
ଯାହା କରୁଛେ ସଂଘୀୟ ବ୍ୟବସ୍ଥାରେ ନିୟମ କାନୁନ ଅନୁସାରେ କରୁଛେ, ସେଇ ଅନୁସାରେ ଆମର କରିବେ ବା ପ୍ରଚାର କରିବେ, ଯଦ୍ୱାରା ସରକାର ପାଖରେ ଆପଣଙ୍କ ମାଧ୍ୟମ, ଆପଣ ହେଲେ ପତ୍ରାଳାପ କରୁଛେ, କିନ୍ତୁ ଆପଣମାନେ ହେଲେ ମୁଖ୍ୟ। ଆମର ଦାବିଟାକୁ ସରକାର ପାଖରେ ପହଞ୍ଚେଇବା ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ, ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆସି
ନ କରନ୍ତି, ଯେଉଁ ଅମଲାମାନେ ସରକାରଙ୍କର ଯେତେ ଲୋକାଭିମୁଖୀ ଯୋଜନା।
ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆଜି ଆମର ଯାଜପୁର ଜିଲ୍ଲା ମିଳିତ ଅମଲା ମଞ୍ଚର ଦ୍ୱିତୀୟ ସାଧାରଣ ସଭା। ଏ ସଭାର ଉଦ୍ଦେଶ୍ୟ ହେଉଛି ଆଗାମୀ ଗତ ଆମେ ଯେଉଁ ଅଲ୍ଟିମେଟମ୍ ସରକାରଙ୍କୁ ଦେଇଥିଲୁ, ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 21 ତାରିଖରେ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମେ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ଧାରଣ କରି ସରକାରଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବୁ ଏବଂ ଆମର ନିଜ ଦାୟିତ୍ୱ ଆମେ ତୁଲାଇବୁ। ଏବଂ ଯଦି ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଯେଉଁ ଆମର ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର ଦରମାର ପରିବର୍ତ୍ତନ ନ କରନ୍ତି, 4200 ଗ୍ରେଡ଼୍ ପେ ଲେବୁଲ୍ 9କୁ ପରିବର୍ତ୍ତନ ନ କରନ୍ତି କି କୌଣସି ଦାବି ଆମର ଗ୍ରହଣ ନ କରନ୍ତି, ତାହେଲେ ଆମେ 1 ତାରିଖ ଠାରୁ ମାସ୍ ଲିଭ୍ରେ ଯିବୁ। ସେଇ କାର୍ଯ୍ୟକ୍ରମକୁ ଆଗକୁ ଆଖି ଆଗରେ ରଖି ଆମେ ଆଜି ବୈଠକ ଡାକିଛୁ। ସମସ୍ତଙ୍କର ମତାମତ ଲୋଡ଼ିଛୁ। ଆମର ଜିଲ୍ଲାର ସମସ୍ତ ବିଭାଗର ଅମଲାମାନେ ଉପସ୍ଥିତ ଅଛନ୍ତି। ସମସ୍ତ ଆମର ଯେଉଁ ମିଳିତ ମଞ୍ଚ ଗଠନ କରାହେଇଛି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ସବ୍ ରେଜିଷ୍ଟର ଅମଲା ସଂଘ, ଏଇ ଯେଉଁ ଚାରିଗୋଟି ସଂଘର ସମସ୍ତ କର୍ମକର୍ତ୍ତା କିରାଣୀମାନେ, ଆମର ଯେଉଁ ଅମଲାମାନେ, ଭାଇମାନେ ଆଜି ଉପସ୍ଥିତ ରହି ଏ ନିଷ୍ପତ୍ତି ନେଉଛୁ ଯେ ଆଗାମୀ 1 ତାରିଖ ଠାରୁ ଆମେ ମାସ୍ ଲିଭ୍ରେ ଯିବୁ। ଏହାଦ୍ୱାରା ଜନସାଧାରଣ ଯାହା ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, ଏଥିପାଇଁ ସରକାର ଦାୟୀ ରହିବେ।
ଅମଲାମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସରକାରଙ୍କୁ ଚେତାବନୀ ଦେଇଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଜୁନ୍ 1ରୁ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ମୁଁ ମଦନ ମୋହନ ପତି, ଜିଲ୍ଲା ଅମଲା ସଂଘର ସମ୍ପାଦକ। ପରିପ୍ରେକ୍ଷୀରେ ଆମେ ବହୁତ ଥର ସରକାରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଏହି ଆଲୋଚନାରେ ଆମକୁ ଇଏ କଥା ଶୁଣିବେ ବୋଲି ଆମକୁ ସରକାର ଦେଇଥିଲେ ବି, ଅନୁମତି ଦେଇଥିଲେ, ଆମେ ଏ କଥାକୁ କନସିଡ଼ର କରିବୁ ବୋଲି। ଏମିତି ହେଉ ବହୁତ ବର୍ଷ ବିତିଗଲା, ତଥାପି ଆମେ କଲେନି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଂଘ ତା'ର ମିଟିଂ ଡାକିଲା। କଳା 22 ତାରିଖରୁ କଳା ବ୍ୟାଚ୍ ପରିଧାନ କଲା ଏବଂ 22 ତାରିଖରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବ ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ ତା'ର ଆସନ୍ତା 1/6 ତାରିଖ ଠାରୁ ମାସ୍ ଲିଭ୍ ରହିବାକୁ ଯାଉଛନ୍ତି। ତେଣୁ ଏଥିପାଇଁ ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ସଂଘ ଏଥିରେ କୌଣସି ଦାୟୀ ନାହିଁ। ଯାହା କିଛି ପବ୍ଲିକଙ୍କର ଅସୁବିଧା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ। ସେଟା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର କରେ। ଯଥାଶୀଘ୍ର ସରକାର ଆମର ଯଦି ପୂର୍ଣ୍ଣ କରିଦିଅନ୍ତି, କନସିଡ଼ର କରନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆମେ ଓହରିଯିବୁ। ଆମେ ସବୁବେଳେ ସରକାରଙ୍କ ସହିତ ଅଛୁ, ରହିଛୁ, ରହିବୁ ବି।
ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଅମଲାମାନେ ସାମିଲ ହେବେ ବୋଲି ଘୋଷଣା କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।